କି ପିଲା ଜଏନ୍ କରିଛନ୍ତି ନା କରିବେ ଧୀରେ ଧୀରେ, ଆସିନାହାନ୍ତି। ପଟୁମୁଟିକା ପିଲେ, ପଟୁମୁଟିକା ପିଲେ କ'ଣ ଆମର ଦେଖ ନା, ପଟୁମୁଟିକା ତମେ ଜାଣିଛ ପିଲେ, ସବୁଠାରୁ ଭଲ ଚାଷ କେଉଁଥିରେ ହୁଏ ନା ପଟୁମୃତ୍ତିକା। ଆଉ ଭାରତର ସବୁଠାରୁ ପ୍ରଧାନ ମୃତ୍ତିକା କେଉଁଟା ନା ହେଉଛି ପଟୁ ମୃତ୍ତିକା। ନଈ କୂଳମାନଙ୍କରେ ଯେଉଁ ମୃତ୍ତିକା ମିଳେ ସେଇଟା କେଉଁ ମୃତ୍ତିକା ନା ସେଇଟା ବି ପଟୁ ମୃତ୍ତିକା ହେଲା। ତାହେଲେ ଏହା ଭାରତର ପ୍ରଧାନ ମୃତ୍ତିକା ହେଲା। ଯଦି ସର୍ଟ କ୍ୱେଶ୍ଚିନ୍ ପିଲେ ପଡ଼ିଲା ଯେ ଭାରତର ପ୍ରଧାନ ମୃତ୍ତିକା କିଏ, ତମେ ଲେଖିବ ପଟୁ ମୃତ୍ତିକା ହେଲା। କ'ଣ ଲେଖିବ? ପଟୁ ମୃତ୍ତିକା ଲେଖିବ। ଆଉ ଏହି ଲେଖିବନି, ସେଠି ଲେଖିବ ପଟୁ ମୃତ୍ତିକା ଭାରତର ପ୍ରଧାନ ମୃତ୍ତିକା ହେଲା, ବା ଆଲୁଭିଆଲ ସଏଲ୍ ଇଂଲିଶରେ କହନ୍ତି। ଆମେ ତ ଓଡ଼ିଆରେ ଆସିବ, ଓଡ଼ିଆ ଲେଖିବ। ଏହା ଉପରେ ଭାରତର ଅଧିକ ଲୋକ ନିର୍ଭର କରନ୍ତି। ନିର୍ଭର କରନ୍ତି ମାନେ ଚାଷ କରିବା ପାଇଁ ନିର୍ଭର କରନ୍ତି। ଏହା ଏକ ଅପସୃତ ବା ପରିବାହିତ ମୃତ୍ତିକା। ତମେ ଜାଣିଛ ପିଲେ, ପଟୁ ମୃତ୍ତିକା ମୁଁ ତୁମକୁ ପିଲେ ବାରମ୍ବାର କହିଛି ଯେ ନଦୀ ବୋହିଲା, କ'ଣ ପହିଲା ପିଲେ? ମୁଁ ତୁମକୁ ବୁଝାଉଛି ପିଲେ। ନଦୀ ମନେକର ବୋହିଲା, ପ୍ରବାହିତ ହେଲା। ବୋହିଲା ମାନେ କ'ଣ? ହଁ, ନଦୀ ପ୍ରବାହିତ ହେଲା। ମନେକର ଏ ନଦୀ ମନେକର ଏମିତି ଏଇ ବାଟରେ ପ୍ରବାହିତ ହେଲା, ତ ଏଇ ଉପର ଅଞ୍ଚଳରୁ ଯେଉଁ ମାଟି ସବୁ ଥବ ସେ ତାକୁ ଧୋଇ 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 କରି ସବୁ ଆଣିବ, ଧୋଇ ଧୋଇ ଆଣିବ। କିନ୍ତୁ ଯେତେବେଳେ ନଦୀ ସିନା ବୋହିକି ପଳେଇଲା, କିନ୍ତୁ ଯେତେବେଳେ ଶୁଖି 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 ଆସିବ, ସେଇ ମାଟି ଗୁଡ଼ାକ ପାଣି ଯେତେବେଳେ ସ୍ଥିର ହେଇଯିବ, ଶୁଖି ଶୁଖି ଆସିବ, ସେଇ ମାଟି ଗୁଡ଼ା ସବୁ ଏମିତି ସବୁ ନଦୀ ପଠା ମାନଙ୍କରେ ସବୁ ଏକାଠି ହେଇଯିବେ। ନଦୀର ତୁମେ ଜାଣିଥିବ ପିଲେ, ମଝିଟା ପୁରା ଖାଲ, ତାପରେ ଦୁଇ ସାଇଡ଼୍ ଏମିତି ପଠା ସବୁ ଥାଏ। ନଦୀ ପଠା କହନ୍ତିନି, ନଈ ପଠା। ମୁଁ ଯାଉଛି, ବୋଉ କହନ୍ତି, ବୋଉ ମୁଁ ଯାଉଛି ନଈ, ଆମ ନଈ ପଠାକୁ ବୁଲିବାକୁ। ତାମାନେ ନଈ ସାଇଡ଼୍ରେ ସବୁ ପଠା ଥାଏ। ଏଇ ଆଲୁଭିଆଲ ମାନେ ଯେଉଁ ପଟୁ ମାଟି ଗୁଡ଼ା ଏଇଠି ସବୁ ଜମାଟ ବାନ୍ଧେ ହେଲା। ଆମର ଗଙ୍ଗା ନଦୀ ଯେଉଁ ଯାଇଛି ଭାରତ, ଆମର ଭାରତର, ଭାରତ ଯେଉଁ ଆମର ଭାରତର ହେଉଛି, ଭାରତ ମନେକର ଏମିତି ରହିଲା ହେଲା, ଭାରତ ଏମିତି ମନେକର ଏମିତି କହୁଛି, ଗଙ୍ଗା ନଦୀ ଆମର ଏମିତି ପ୍ରବାହିତ ହେଇଛି, ଏଠି ବାହାରିକି ଏମିତି ଗଙ୍ଗା ନଦୀ। ତ ଏଇ ଗଙ୍ଗା ନଦୀ ଯେଉଁ ପଟେ ପିଲେ ଯାଇଛି, ତ ଏଇପଟ ଏରିଆ ପିଲେ ଏଠି ରହିଲା କି, ଏଠି ରହିଲା ଉତ୍ତରପ୍ରଦେଶ ରହିଲା, ଏଠି ରହିଲା ବିହାର ରହିଲା, ତାପରେ ଆମର ଯେତେ ରାଜ୍ୟ ପିଲେ ରହିଲେ, ଏମାନେ ସମସ୍ତେ ହେଉଛନ୍ତି ପୁରା ମାନେ ଭଲ କୃଷି, ମାନେ ଫାର୍ମିଂ ଭଲ କରାଯାଏ ହେଲା। କୃଷି କାର୍ଯ୍ୟ ବା ଫାର୍ମିଂ ଭଲ କରାଯାଏ। କାହିଁକି ନା ଗଙ୍ଗା ନଦୀ ଯେଉଁ ପଟେ ପ୍ରବାହିତ ହେଇକି ଯାଇଛି ସେଠି ସବୁ ପଟୁ ମୃତ୍ତିକା। ସେଥିପାଇଁ ଆମର ଏଇ ଯେଉଁ କ'ଣ କହନ୍ତିନି ଉତ୍ତର ଭାରତ ସମତଳ ଭୂମି, ଆମେ ପଢ଼ିବା, ମୁଁ ତୁମକୁ ଦେଖେଇ ପିଲେ ହେଲା। ମ୍ୟାପ୍ ଅଛି କି? ମ୍ୟାପ୍ରେ ବି ଦେଖେଇ ଦେଉଛି ପିଲେ। ମ୍ୟାପ୍ ଅଛି କି ଏଥିରେ? ଏଇ ଚାପ୍ଟରରେ ମ୍ୟାପ୍ ଅଛି। ଦେଖ ପିଲେ, ଦେଖ ଦେଖ କେଉଁଟା ପଟୁ ମୃତ୍ତିକା, ଏଇଟା ପଟୁ ମୃତ୍ତିକା। ମ୍ୟାପ୍ରେ ଭଲ କି ଦେଖ ପିଲେ, ଏଇ ଯେଉଁ ଡଟ ଏଠି ଗଙ୍ଗା ନଦୀ ପ୍ରବାହିତ ହେଇକି ଆସିଛି, ତ ଏଇତକ ଏରିଆ ପିଲେ ଟୋଟାଲ୍ ହେଉଛି ପଟୁ ମୃତ୍ତିକା। ସେଥିପାଇଁ ଏ ଏରିଆରେ ସବୁଠାରୁ ଭାରତର ସବୁଠାରୁ ଅଧିକ ଚାଷ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ବିହାର ଏଇତକ ରାଜ୍ୟରେ କରାଯାଏ। ଆଉ ମଧ୍ୟପ୍ରଦେଶର କିଛି ଅଞ୍ଚଳରେ ଆଉ ରାଜସ୍ଥାନର କିଛି ଅଞ୍ଚଳରେ କରାଯାଏ। ରାଜସ୍ଥାନ ପିଲେ ତମେ ବୁଝିବ, ତମକୁ ସାର୍ ରାଜସ୍ଥାନରେ କେମିତିକା? ରାଜସ୍ଥାନ ପିଲେ ମୁଁ ତୁମକୁ କହୁଛି, ରାଜସ୍ଥାନ ପିଲେ ଆମର ଯେଉଁ ଭାରତର ଏଇପଟ ସାଇଡ଼ରେ ରହିଲା, ଏମିତି ରାଜ୍ୟ ରହିଲା, ରାଜସ୍ଥାନରେ ଗୋଟେ ଏଇପଟେ ପିଲେ ଆମର ଗୋଟେ ବଡ଼ ପର୍ବତ ଯାଇଛି, ଆରାବଳି ପର୍ବତ। ଆରାବଳି ପର୍ବତ ପିଲେ ଯେଉଁଟା ଯାଇଛି, ଆରାବଳି ପର୍ବତର ଏପଟ ପିଲେ ପଟୁମୃତ୍ତିକା ରହିଲା, ଆରାବଳି ପର୍ବତର ସେପଟେ ପିଲେ ଥର୍ ମରୁଭୂମି ରହିଲା। କେଉଁ ମରୁଭୂମି? ଥର୍ ମରୁଭୂମି। ଏଇଟା ଟିକେ ଭଲକି ଟିକେ ବୁଝିବ। ଏପଟେ ପଟୁ ମୃତ୍ତିକା ରହିଲା, ତେଣୁକରି ଏପଟେ ଭଲ ଚାଷ କରାଯାଏ, ସେପଟେ ଥର୍ ଭୂମି ମାନେ ଥର୍ ମରୁଭୂମି ରହିଲା। ତ ସେପଟଟା ଯେଉଁ ରହିଲା ସେପଟା ବାଲିଆ ରହିଲା। କ'ଣ ରହିଲା? ବାଲିଆ। କାହିଁକି ବାଲିଆ? ଥର୍ ମରୁଭୂମି କାହିଁ ସୃଷ୍ଟି ହେଲା ପିଲେ? ନା ଆମର ମୌସୁମୀ, ଆର ବହୁତ କାରଣ ଅଛି, ଏଇଟା ସବୁ ଜୋଗ୍ରାଫିରେ ପଡ଼ିବ। ମୁଁ ଭାରତ ମ୍ୟାପ୍ ଜଷ୍ଟ ଏମିତି କରିବି। ଯେତେବେଳେ ମୌସୁମୀ ବାୟୁ ଏମିତି ଯିବ ପିଲେ, ମୌସୁମୀ ବାୟୁ ପିଲେ ଦୁଇ ଭାଗ ହେବ। ତମେ ଏଇଟା ପଢ଼ିଥିଲ, କେଉଁଠି ପଢ଼ିଥିଲ ମୁଁ କହିପାରିବିନି। ଦୁଇ ଭାଗ ହେଇ ଗୋଟେ ଏମିତି ଓଡ଼ିଶା ଦେଇକି ଆନ୍ଧ୍ରପ୍ରଦେଶ ଦେଇକି ଯିବ, ଆଉ ଗୋଟେ ପିଲେ ଆଉ ଗୋଟେ ଏମିତି ମହାରାଷ୍ଟ୍ର ଗୋଆ ଦେଇକି କ'ଣ ନା ଯିବ। ଯେତେବେଳେ ଧୀରେ ଧୀରେ ଗଲାକୁ ସେ ଯାଇକି ଆରାବଳିରେ ମାଡ଼ ହେବ। ଆରାବଳିରେ ଏପଟୁ ଏପଟୁ ଏଇଟା ବୁଲିକି ଯାଇକି ଆସିଲାକୁ ଆରାବଳିରେ ମାଡ଼ ହେବ, ଇଏ ଏପଟୁ ଯାଇକି ଆରାବଳିରେ ମାଡ଼ ହେବ। ତେଣୁକରି ଏଇପଟ ଏରିଆରେ ସବୁ ଯାକ ବର୍ଷା ହୁଏ, ସେପଟକୁ ଆଉ ବର୍ଷା ଯାଏନି। ତ ବାକି ସେପଟ ଏରିଆ ସେଥିପାଇଁ ବର୍ଷା ନହେଉଥିବାରୁ ସେପଟଟା ସେଥିପାଇଁ ଥର୍ ମରୁଭୂମି ସୃଷ୍ଟି ହେଇଛି ହେଲା। ଏଇଟା ଆମର ଜୋଗ୍ରାଫିରେ ଅଛି ବା ଯେଉଁ ଆମର ବର୍ଷା ମୌସୁମୀ ତାରି ଉପରେ ପଢ଼ିଲେ ତମେ ଜାଣିବ।
ବାତ୍ୟା କୋଉ ପଟେ?
ଆଁ, କ'ଣ କହିଲ?
ବାତ୍ୟା।
ମାଟିଆ ପରେ ଏପଟେ କହିଲି ପଟୁମୂର୍ତ୍ତି, ପଟୁମୂର୍ତ୍ତି ଏପଟେ, ଏଇଟା ଆରାବଳି ପର୍ବତ ରହିଲା ତାର ଏପଟେ ହେଲା, ତାର ଆରପଟେ ହେଉଛି ବାଲିଆ ମୃତ୍ତିକା। ତମେ ଦେଖ ଏଇଠି ଯେଉଁ ଥର୍ ମରୁଭୂମି ଦେଖିଛି, ଏଇ ଯେଉଁ ଚିତ୍ର ମୋ ଆଙ୍ଗୁଠି ଯେଉଁଟା ମଝି ଆଙ୍ଗୁଠି ଯେଉଁଟା ଅଛି ଦେଖ, ଏଠି ପଟୁ ମୃତ୍ତିକା, ଆରପଟେ ଖାଲି ବାଲିଆ। ଦେଖ ବାଲିଆ ଲେଖା ହେଇଥିବ ମରୁ ମୃତ୍ତିକା, ମରୁସ୍ଥଳୀ ମୃତ୍ତିକା, ଏଇ କ'ଣ ଲେଖା ହେଇଛି? ମରୁସ୍ଥଳୀ ମୃତ୍ତିକା। ତେଣୁ ଏଇଟା ହେଉଛି ମରୁସ୍ଥଳୀ ମୃତ୍ତିକା ବା ବାଲିଆ ଯେଉଁଟା ଆସୁଛି, ବାଲି ଅଂଶ ଅଧିକ ଆଦେହରେ। ତ ଏଇତକ ଏରିଆ ପିଲେ ରହିଲା ହେଉଛି ପଟୁ ମୃତ୍ତିକା। ବୁଝିହେଲା ନା ବୁଝିହେଲାନି? ତାପରେ ପାଠକୁ ଯିବା। ଏହା ଏକ ଅପସୃତ ବା ପରିବାହିତ ମୃତ୍ତିକା। ଭାରତରେ ସମୁଦାୟ ଆୟତନର ଶତକଡ଼ା 43 ଭାଗ ଏହି ମୃତ୍ତିକା ଦେଖାଯାଏ।
ବିଭିନ୍ନ ନଦୀ ଆଉ କେଉଁଠି ପିଲା ଅଛି ସେତକ ଦେଖ। ଆଉ ଗୋଟେ ଦେଖିବ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଦେଖ। ତମେ ଦେଖ, ସେଇଟା ତ ଉତ୍ତର ଭାରତ ଦେଖିଲ, ଏଇ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଦେଖ। ମୁଁ ଟିକେ ଜୁମ୍ କରାଉଛି, ତମେ ଦେଖିପାରିବ। ଜୁମ୍ କଲେ ତମ ବହି ତ ପାଖରେ ଅଛି। ଦେଖ, ଏଇ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ାକ ମଧ୍ୟ ପଟୁମୃତ୍ତିକା। କାହିଁକି ନା ଯେତେ ନଦୀ ସବୁ ପ୍ରବାହିତ ହେଇକି ସମୁଦ୍ରରେ ପଡ଼ିଛନ୍ତି, ସେଥିଯୋଗୁଁ ମଧ୍ୟ ପଟୁମୃତ୍ତିକା ସୃଷ୍ଟି ହୁଏ। ଏ ସମୁଦ୍ର ଉପକୂଳ ଅଞ୍ଚଳ ଦୁଇ ପଟ ଯାକ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ତେଣୁକରି ଏଇଟା ହେଉଛି ଅଧିକ ହେଉଛି ଭାରତରେ ପଟୁମୃତ୍ତିକା, ହେଲା। ସେଥିପାଇଁ 43 ଭାଗ। କେତେ ଭାଗ? 43 ଭାଗ ହେଉଛି ଏହି ମୃତ୍ତିକା। ଦେଖାଯାଉଛି ନା ନାଇଁ? ଅଧିକ ଜୁମ୍ ହେଇଗଲା, ଟିକେ କମେଇଦେବା। ଏଇ ଭାଗ ସେଥିପାଇଁ କ'ଣ, ଏଇଟା ହେଉଛି ସେଥିପାଇଁ ଅଧିକ। ବୁଝିହେଲା? 43 ଭାଗ ଏଇ ମୃତ୍ତିକା। ବିଭିନ୍ନ ନଦୀ ଉପତ୍ୟକା ଅନ୍ତର୍ଗତ ସମତଳ ଅଞ୍ଚଳ, ପ୍ଲାବନ ଭୂମି, ତ୍ରିକୋଣ ଭୂମି। ତ୍ରିକୋଣ ଭୂମି ମାନେ କ'ଣ? ତ୍ରିକୋଣ ଭୂମି ମାନେ ମନେକର ନଦୀ, ମନେକର କେଉଁ ଜାଗାରେ ଗୋଟେ ନଦୀ ବାହାରିଛି, ସେଇଟା ଏମିତି ତିନି ମାନେ ଏମିତି ମାନେ କ'ଣ କଣିକା ତ୍ରିଭୁଜ ଭଳିକା। ତ୍ରିକୋଣ ଭୂମି ମାନେ ଏମିତି ତ୍ରିଭୁଜ ଭଳିଆ ସେ ଏରିଆଟା ହେଇଯାଇଥିବ, ହେଲା। ତ ସେଇଟା ଆମେ କହିବା ତ୍ରିକୋଣ ଭୂମି। ଇତ୍ୟାଦି ଅଞ୍ଚଳରେ ଏହା ଅପସୃତ ମୃତ୍ତିକା ଭାବରେ ଦେଖାଯାଏ।
ତ୍ରିଭୁଜାକାର।
ଉତ୍ତର ଭାରତରେ ବୃହତ୍ ସମତଳ ଅଞ୍ଚଳ ମୁଖ୍ୟତଃ ତିନୋଟି ବୃହତ ନଦୀ, ବାରମ୍ବାର କହୁଛି ପିଲେ, ଗଙ୍ଗା, ସିନ୍ଧୁ, ବ୍ରହ୍ମପୁତ୍ର, ହେଲା। ଏଇ ତିନିଟା ନଦୀ ଦ୍ୱାରା ହେଇଛି। ମନେକର ପରୀକ୍ଷାରେ ସର୍ଟ କୋଶ୍ଚିନ୍ ପଡ଼ିଲା ଯେ ଉତ୍ତର ଭାରତର ବୃହତ ସମତଳ ଅଞ୍ଚଳ କେଉଁ ନଦୀ ଦ୍ୱାରା ସୃଷ୍ଟି ହୋଇନାହିଁ, ଏମିତି ଗୋଟେ କୋଶ୍ଚିନ୍ ପଡ଼ିବ। କିମ୍ବା ପଡ଼ିବ କେଉଁ ନଦୀ ଦ୍ୱାରା ସୃଷ୍ଟି ହେଇଛି। ମନେକର ଦେଇଥିବ ସିନ୍ଧୁ, କାବେରୀ, ମହାନଦୀ, ଆଉ ହେଉଛି ଆମର କ'ଣ ସେଇଟା ଅଛି ଆମର କୃଷ୍ଣା, କୃଷ୍ଣା ଅଛି, ହେଲା। ହଁ, ଓଡ଼ିଶାରେ ବି ବହୁତ ପଟୁମୃତ୍ତିକା ଦେଖାଯାଏ ପିଲେ, କାରଣ ଓଡ଼ିଶାରେ ବହୁତ ନଦୀ, ପ୍ରତ୍ୟେକ ଜିଲ୍ଲାରେ ଯେମିତି ହେଲେ କମ୍ପଲସରି ନଦୀ ବା ନଈ ପ୍ରବାହିତ ହେଇଛି, ହେଲା। ସେଥିପାଇଁ ଓଡ଼ିଶାରେ ମଧ୍ୟ ବହୁତ ନଦୀ ଦେଖାଯାଏ। ତାପରେ ପିଲେ, ଏହାର ତାହାର ଉପନଦୀ ଗୁଡ଼ିକ ଯଥା ଉପନଦୀ ମଧ୍ୟ ଅଛି। ଉପନଦୀ ମାନେ ଶାଖା ନଦୀ। ଉପନଦୀ କ'ଣ ପିଲେ? ଉପନଦୀ ମାନେ ଶାଖା ନଦୀ ଗୁଡ଼ାକ ମଧ୍ୟ ଅଛି। ଏହା ମଧ୍ୟ ଗୁଜୁରାଟ, ରାଜସ୍ଥାନ ପର୍ଯ୍ୟନ୍ତ ସଂକୀର୍ଣ୍ଣ ଭାବେ ପରିବ୍ୟାପ୍ତ। ଓହୋ, ନଦୀ ଗୁଡ଼ାକ ମୁଁ ଟିକେ ଦେଖେଇ ଦେଇଥିଲେ, ଆଟଲାସଟା ତଳେ ରହିଗଲା। ଆଟଲାସଟା ମୁଁ ଲାଷ୍ଟକୁ ବାହାର କରିକି ଦେଖେଇବି ତୁମକୁ, ହେଲା। ନଦୀ ଗୁଡ଼ାକ ହେଲା, ନହେଲେ ମ୍ୟାପ୍ରେ ଦେଖିଦେଲେ ସ୍କ୍ରିନ୍ ସେୟାର କରିକି ଲାଷ୍ଟକୁ ମୋତେ ମନେ ପକେଇବ, ସାର୍ ଟିକେ ନଦୀ ଦେଖେଇ ଦିଅନ୍ତୁ। ମୁଁ ସବୁ ନଦୀ ଦେଖେଇ ଦେଉଛି, କେଉଁ କେଉଁ ନଦୀ ସବୁ ଯାଇଛି, ହେଲା। ପୂର୍ବ ଉପକୂଳରେ ନଦୀ ଗୁଡ଼ିକର ମହାନଦୀ, ଗୋଦାବରୀ। ପୂର୍ବ ଉପକୂଳ ମାନେ କେଉଁଟା ପିଲେ? ଭାବନା ଏଇଟା ଦେଖିବାକୁ ପିଲେ ପଡ଼ିବ ତୁମକୁ। ବାକି ପାଠକୁ ଯିବା ବର୍ତ୍ତମାନ। ତ ଏଥିରେ ବିଭିନ୍ନ ପ୍ରକାର ବାଲୁକା ରେଣୁ, ପଟୁ, କଦମ ମିଶିକି ଥାଏ। କଦମ ମାନେ କ'ଣ? ମାନେ ଟିକେ ପଙ୍କ ଅଂଶ। ଏଥିରେ ଅଧିକ ପରିମାଣରେ ଖଣିଜ ପଦାର୍ଥ, ଜୈବାଂଶ ଥିବାରୁ ଏହା ଅତ୍ୟନ୍ତ ଉର୍ବର ଓ କୃଷି କାର୍ଯ୍ୟ ପାଇଁ ବିଶେଷ ଉପଯୋଗୀ। ପଟୁମୃତ୍ତିକାରେ ପଟାସ, ଚୂନ ଅଂଶ ଅଧିକ ଥାଏ, ଯବକ୍ଷାରଜାନ କମ୍ ଥାଏ। ସେଥିପାଇଁ ଏହାର ଉର୍ବରତା ଅଧିକ ବୃଦ୍ଧି ପାଇଁ ସାର ପ୍ରୟୋଗ କରାଯାଏ, ହେଲା। ମାନେ କ'ଣ, ଚୂନ ଅଂଶ ଟିକେ ଅଧିକ ଥିବାରୁ ପିଲେ ଆର ଉର୍ବରତା ବୃଦ୍ଧି ପାଇଁ ସାର ପ୍ରୟୋଗ କରିବା ଦରକାର। ମୋ ମତରେ ପିଲେ, ସାର ଆଜିକାଲି ସାଇନ୍ସ ଯୁଗରେ ସାର ଆସୁଛି, କିନ୍ତୁ ପୁରାତନ ଯୁଗରେ ସାର କିଛି ବ୍ୟବହାର କରୁନଥିଲେ, ଗୋବର ୟୁଜ୍ କରୁଥିଲେ, କମ୍ପୋଷ୍ଟ। ଆମର ପିଲେ ସିକିମ ହେଉଛି ଗୋଟେ ଦେଶ ଯେଉଁଠି ଜମା ହେଉଛି ରାସାୟନିକ ସାର ବ୍ୟବହାର କରାଯାଏନି, କେବଳ ଜୈବିକ ସାର ବ୍ୟବହାର କରାଯାଏ। ସିକିମ ହେଉଛି ଇଣ୍ଡିଆର ପ୍ରଥମ ଷ୍ଟେଟ୍ ଯେଉଁଠି ଟୋଟାଲି ଅର୍ଗାନିକ୍, ମାନେ କ'ଣ ଯେଉଁ କମ୍ପୋଷ୍ଟ ବ୍ୟବହାର କରାଯାଏ, ହେଲା, ଜୈବିକ ସାର। ଗାଙ୍ଗେୟ ସମତଳ ଭୂମିରେ ଏହି ପଟୁମୃତ୍ତିକା ମୁଖ୍ୟତଃ ଦୁଇ ପ୍ରକାର ପିଲେ। ଦୁଇ ପ୍ରକାର କ'ଣ ପିଲେ? ନୂତନ ପଟୁମୃତ୍ତିକା ଯେଉଁଟାକୁ ଖାଦର କହନ୍ତି, ପୁରାତନ ପଟୁମୃତ୍ତିକା ଯେଉଁଟାକୁ ଭାଙ୍ଗର କହନ୍ତି। ନୂତନ ପଟୁମୃତ୍ତିକା ମାନେ କ'ଣ? ମାନେ ଗୋଟେ ପଟୁମୃତ୍ତିକା ତଳେ ଅଛି, ତା ଉପରେ ଆଉ ଗୋଟେ ମନେକର ବର୍ଷା ମାନେ ବନ୍ୟା ହଉ ଯାହା ହଉ, ଯଦି ତା ଉପରେ ଗୋଟେ ଚଢ଼ିକି ରହିଲା, ତାହେଲେ ସେଇଟା ହେବ ଖାଦର। ପୁରାତନ ପଟୁମୃତ୍ତିକା ଭାଙ୍ଗର। ଏଇଟା ପିଲେ ସର୍ଟ କୋଶ୍ଚିନ୍ ପଚରାଯାଏ ଯେ ଗାଙ୍ଗେୟ ସମତଳ ଅଞ୍ଚଳରେ ପୁରାତନ ପଟୁମୃତ୍ତିକାକୁ କ'ଣ କହନ୍ତି, ନୂତନ ପଟୁମୃତ୍ତିକାକୁ କ'ଣ କହନ୍ତି? ନା ଗୋଟେ ଖାଦର, ଗୋଟେ ହେଉଛି ଭାଙ୍ଗର। ଗୋଟେ କ'ଣ ଖାଦର, ଗୋଟେ ହେଉଛି ଭାଙ୍ଗର। ଖାଦର ମୃତ୍ତିକା ନଦୀ ଶଯ୍ୟାର ପ୍ଲାବନ ଭୂମିରେ ଦେଖାଯାଏ। ଏଥିରେ ଅଧିକ ବାଲୁକା, ପଟୁ, କଦମ ଅଂଶ ମିଶିକି ଥାଏ, ହେଲା। ସର୍ଟ କୋଶ୍ଚିନ୍ଟା ମିନିଂ ମନେ ରଖିବ ପିଲେ, ଖାଦର ମୃତ୍ତିକାରେ କ'ଣ କ'ଣ ସବୁ ମିଶିକି ଥାଏ ନା ବାଲି। ବାଲୁକା ମାନେ କ'ଣ? ବାଲୁକା ମାନେ ବାଲି। ପଟୁ ମାନେ ପଟୁ ଅଂଶ ଜାଣିଲ, ଯେଉଁଥିରେ ହେଉଛି ଜୈବାଂଶ, ଆମର ଖଣିଜ ପଦାର୍ଥ ସବୁ ଥବ। ସାର୍, ପଟୁକୁ ଆମେ ପୋଡ଼ା କଲ୍ କହିପାରିବା କି? ହଁ, କହିପାରିବା, କାହିଁକିନା ସେଥିରେ ଚୂନ ଅଂଶ ଟିକେ ଅଧିକ ଅଛି, ହେଲା। ତେଣୁକରି ସେଇଟା ଆମେ ଚୂନ ଅଂଶ ମାନେ କ'ଣ? ଚୂନଟା ଗୋଟେ ପ୍ରକାର କ୍ୟାଲସିୟମ୍ ମଧ୍ୟ ସେଇଟା, ବୁଝିପାରୁଛ ନା ନାହିଁ? ତ ତାକୁ ମଧ୍ୟ ଆମେ ସେଇଟା କହିପାରିବା। ଏହାର ରଙ୍ଗ ଅଳ୍ପ କଳା ଅଟେ। ପଟୁ ମୃତ୍ତିକା ଜାଣିଛ ପିଲେ, ଟିକେ କଳା ଦେଖାଯାଏ। ଭାଙ୍ଗର ମୃତ୍ତିକାରେ ମାଟି ଅଂଶ ଅଧିକ ଥାଏ। ଏହା ନଦୀର ପ୍ଲାବନ ଭୂମି ଠାରୁ କ'ଣ ପିଲେ ନା ପ୍ଲାବନ ଭୂମି ଠାରୁ ଦୂରେଇ ଥାଏ। କ'ଣ ଥାଏ? ମୁଁ ଟିକେ ସ୍କ୍ରିନ୍ଟା ଟିକେ ବଡ଼ ହେଇଯାଉଛି ଟିକେ ନା ତା ସହିତ ଏଇଟା ଭୂମିଠାରୁ ଦୂରରେ ବନ୍ୟାଞ୍ଚଳ ପହଞ୍ଚୁ ନଥିବା ଅଞ୍ଚଳରେ ଦେଖାଯାଏ। ଏହା ତେଣୁ ପୁରାତନ ମାଟି ଦ୍ୱାରା ଗଠିତ। ତା ମାନେ କ'ଣ? ଏଇ ନଦୀର ପ୍ଲାବନ ଭୂମି ଠାରୁ ଦୂରରେ ବନ୍ୟା ଜଳ ପହଞ୍ଚି ପାରେନି। ମାନେ କ'ଣ ପିଲେ? ତା ମାନେ ନୂତନ ପୁରାତନ କ'ଣ ପିଲେ ନା, ମନେକର ଗୋଟେ ନଦୀଟେ ଏମିତି ବହିଛି। ତମେ ଜାଣିଛ ପିଲେ, ନଦୀର ପିଲେ ଗୋଟେ ତମେ ନଈରେ କେଉଁମାନେ ନଈକି ଯାଇଛ ଟିକେ କହିଲ, ଟିକେ କମେଣ୍ଟ କଲ ଯେ ସାର୍ ମୁଁ ନଈକି ଦେଖିଛି, ନଈକି ଭିତରକୁ ପୁରା ଯାଇଛି, ନଈରେ ଗାଧେଇଛି। କହିଲ ଦେଖିବା କିଏ ଗାଧେଇଛ ଯାଇକି ନଈରେ? ତମ ଭିତରୁ କହିଲ ଦେଖିବା କିଏ ଯାଇକି ଗାଧେଇଛ ନଈରେ?
ସାର୍।
ନାଇଁ, ତମେ କହିବ ସାର୍ ଗାଧେଇବା କଥା ଆପଣ କାହିଁ କହୁଛନ୍ତି, ଆମେ ତ ବୁଡ଼ିଯିବୁ, ପହଁରା ଶିଖିନୁ, ଆମେ କେମିତି ଗାଧେଇବା? ଏଇଥିପାଇଁ ପିଲେ କହୁଛି, ତମେ ଯଦି ନଈକି ଗାଧେଇବାକୁ ଯିବ, ତମେ ଦେଖିବ ନଈ ତଟାରେ କିଛି ବାଟ ଚାଲିଗଲା ପରେ ଯେଉଁଟା ମନେକର ପାଣି କମ୍ ଅଛି, ମଝିରେ ଯେଉଁ ଅଂଶଟା ଥିବ ସେଇଟା ହେଉଛି ଟିକେ ଅଧିକ ଖାଲ। ବାକି ଏତକ ପିଲେ ନଈ ପଠା। ଏଗୁଡ଼ାକ ଆମେ ସବୁ କ'ଣ କହନ୍ତି? ନଈ ପଠା, ଯେଉଁଟା ଆମେ ଚାଲି ଚାଲି ଯାଉଛେ। ବା ଏଠି ସବୁ ଆମ୍ବ ଗଛ, ଏଠି ସବୁ ଆମ୍ବ ଗଛ, ପଣସ ଗଛ, ତାପରେ ହେଉଛି ବିଭିନ୍ନ ପ୍ରକାର ପୋଲାଙ୍ଗ ଗଛ, ବିଭିନ୍ନ ପ୍ରକାର ଗଛ ସବୁ ଏଇ ଅଞ୍ଚଳରେ ସବୁ ଲଗାଯାଇଥାଏ। ହେଲା, ମୋ କଥା ବୁଝିପାରୁଛ ନା ନାହିଁ? ତ ଯେତେବେଳେ ବନ୍ୟା ପାଣି ଆସିବ, ଯଦି ଯେଉଁ ବନ୍ୟା ପାଣି ପିଲା ଆସିଲା, ଯେଉଁ ମୃତ୍ତିକା ମାନେ ଯାହା ଉପରେ ଚଢ଼ିକି ଯିବ, ମାନେ କ'ଣ ଯାହା ଉପରେ ଦେଇ ଯିବ, ସେ ଜାଗାରେ ନୂତନ ପଟୁ ମୃତ୍ତିକା, ମନେକର ଏଇ ସାଇଡ଼ରେ ଦେଇଗଲା, ଏମାନେ ସବୁ ନୂତନ ପଟୁ ମୃତ୍ତିକା ଜମାଟ ହେବ। ତ ଏମାନେ ଖାଦରେ ଯିବେ। ଯେଉଁ ଅଞ୍ଚଳରେ ପହଞ୍ଚି ପାରିଲାନି, ମାନେ କ'ଣ ଉପକୂଳ ଅଞ୍ଚଳ, ମାନେ ଏଠି ପହଞ୍ଚି ପାରିବନି, ଏଠି ଏତେ ବାଟ କ'ଣ ଆସିପାରିବ? ଏତେ ବାଟ ଆସିପାରିବନି। ତ ଯେଉଁଟା ନ ଆସିପାରିଲା ସେଇଟା ହେଉଛି ଭାଙ୍ଗର, ହେଲା, ମାନେ ପୁରାତନ। ତାମାନେ ନୂତନ ମୃତ୍ତିକା କିଛି ରହିଲାନି, ସେଇଟା ସେଇ ପୁରାତନ ଯେଉଁଟା ଆଗରୁ ଥିଲା ସେଇଟା, କାରଣ ସେଠି ନଦୀ ପହଞ୍ଚି ପାରୁନି, ନଦୀ ପାଣି ପହଞ୍ଚି ପାରୁନି। ତ ଏଇଟା ହେଉଛି ପୁରାତନ, ଏଇଟା ହେଉଛି ନୂତନ। ହେଲା, ସେଇଥିପାଇଁ କହନ୍ତି ପାଠ ଖାଲି ପଢ଼ିଲେ ହେବନି, ତା ସହିତ ପ୍ରାକ୍ଟିକାଲି ବି ତୁମକୁ ଟିକେ ବେଳେବେଳେ ଯାଇକି ଦେଖିବାକୁ ପଡ଼ିବ। ଏହାର ରଙ୍ଗ ମଧ୍ୟ କଳା ଦେଖାଯାଏ। କେତେକ ସ୍ଥାନରେ ଭାଙ୍ଗର ମୃତ୍ତିକାରେ ଚୂନ ଗୋଡ଼ି ଅଧିକ ପରିମାଣରେ ଥିଲେ ତାକୁ କଙ୍କର କହନ୍ତି। ତାହେଲେ ପିଲେ ଏଠି ତିନିଟା ମୃତ୍ତିକା ହେଲା, ଗୋଟେ ଭାଙ୍ଗର, ଗୋଟେ ଖାଦର, ଗୋଟେ ହେଉଛି କଙ୍କର। କଙ୍କର ପିଲେ କ'ଣ ନା ଯଦି ଭାଙ୍ଗର ମୃତ୍ତିକାରେ ଚୂନ ଗୋଡ଼ି ଅଧିକ ମିଶି ରହିଲା, ତାକୁ ଆମେ କହିବା କଙ୍କର କହିବା। ହେଲା, ସେଇଥିପାଇଁ ଯେଉଁ କଂକ୍ରିଟ୍ ଆମେ ତିଆରି କରୁଛେ ପିଲେ, ଗୋଡ଼ି ଅଂଶ ଅଧିକ ରହୁଥିବାରୁ ତାକୁ ଆମେ କହୁଛେ କଂକ୍ରିଟ୍ କହୁଛେ। କଂକ୍ରିଟ୍ ରାସ୍ତା, ଆମ ଗାଁ ରାସ୍ତା କଂକ୍ରିଟ୍ ରାସ୍ତା, ଆମ ଗାଁ ରାସ୍ତା ପିଚୁ ରାସ୍ତା, ହେଲା, ତ କଂକ୍ରିଟ୍ କଙ୍କର। ହିମାଳୟ ପର୍ବତରେ ଶିୱାଲିକ ପାର୍ବତ୍ୟ ଅଞ୍ଚଳରେ ପାଦଦେଶରେ ଦେଖାଯାଉଥିବା ପଟୁ ବ୍ୟଞ୍ଜନ ଗୁଡ଼ିକରେ ଗୋଡ଼ି ମିଶା ମୋଟା ଓ ବହଳିଆ ମୃତ୍ତିକା ଦେଖାଯାଏ। ଗୋଡ଼ି ମିଶା ମୋଟା ମାନେ ଟିକେ ମାନେ ଗୋଡ଼ି ଛୋଟ ଛୋଟ ଗୋଡ଼ି ସବୁ ମିଶିକି ରହୁଥିବ। କେଉଁଠି? ହିମାଳୟ ଅଞ୍ଚଳରେ। ହିମାଳୟକୁ ପିଲେ ତିନି ଭାଗରେ, ଶିୱାଲିକ, ତାପରେ ମୋର ମନେ ପଡ଼ୁନି, ହିମାଳୟକୁ ତିନି ଭାଗରେ ଭାଗ କରାଯାଇଛି, ଶିୱାଲିକ, ଆଉ ତିନିଟା ମନେ ପଡ଼ୁନି, ଛାଡ଼ିଦିଅ, ପଛରେ ଦେଖିବା କେତେବେଳେ ମନେ ପଡ଼ିବ। ଏହା ପ୍ରାୟ 8 କିଲୋମିଟରରୁ 16 କିଲୋମିଟର ପ୍ରସ୍ଥ ବିଶିଷ୍ଟ ଅଞ୍ଚଳରେ ବିସ୍ତୃତ। କେଉଁଟା ପିଲେ? କେଉଁଟା ପିଲେ ନା ପଟୁ ବ୍ୟଞ୍ଜନ। ହିମାଳୟରେ ଯେଉଁ ଶିୱାଲିକ ଅଞ୍ଚଳ ପଟୁ ବ୍ୟଞ୍ଜନ ପିଲେ, ଏଇଟା 8ରୁ 16 କିଲୋମିଟର। ସର୍ଟ କ୍ୱେଶ୍ଚିନ୍ ମନେ ରଖିବ। ଏହାକୁ ଭାବର ମୃତ୍ତିକା କହନ୍ତି। ଭାବର ମୃତ୍ତିକା ମାନେ ପଟୁ ବ୍ୟଞ୍ଜନ ହିମାଳୟ ପର୍ବତର ଶିୱାଲିକ ପାଦଦେଶ ଯେଉଁଟା ସେଇଟା ହେଉଛି ଭାବର। ପିଲେ ଦେଖ, କନଫ୍ୟୁଜ୍ ହୁଅନି, ଭାଙ୍ଗର ଭାବର, ହେଲା, ଏଇଟା ହେଉଛି କନଫ୍ୟୁଜ୍ ହେବନି, ଡାଉଟ୍ ପୁରା କ୍ଲିୟର କର। ଭାଙ୍ଗର ହେଉଛି ପୁରାତନ ମୃତ୍ତିକା, ଭାବର ହେଉଛି ହିମାଳୟର ଯେଉଁ ଅଞ୍ଚଳରେ ଯେଉଁ ତାର ପାଦଦେଶରେ ଯେଉଁ ପଟୁ ମୃତ୍ତିକା ଦେଖାଯାଉଛି 8ରୁ 16 କିଲୋମିଟର ଭିତରେ, ସେଇଟା ହେଉଛି ଭାବର ମୃତ୍ତିକା। କେଉଁ ମୃତ୍ତିକା ପିଲେ? ଭାବର, ହେଲା, କନଫ୍ୟୁଜ୍ ହେବନି। ସେହିପରି ପଟୁ ବ୍ୟଞ୍ଜନରେ ନିମ୍ନ ଅଞ୍ଚଳରେ ଅବସ୍ଥିତ ସନ୍ତସନ୍ତିଆ ସ୍ଥାନରେ ଦେଖାଯାଉଥିବା ପତଳା ଜୈବାଂଶପୂର୍ଣ୍ଣ ମୃତ୍ତିକାକୁ ତରାଇ କହନ୍ତି। ତରାଇଟା ପିଲେ ଟିକେ ଯେହେତୁ ମାନେ କ'ଣ ହେଉଛି ଆମର କ'ଣ ସନ୍ତସନ୍ତିଆ ଜାଗା, ସେଠି ପିଲେ ବହୁତ ଏଇ ଯେଉଁ କ'ଣ କହିଲ କିଆ ଗଛ, ଏଇ ଗଛ ଗୁଡ଼ାକ ଅଧିକ ହେଲା ଦେଖାଯାଏ ସେଠି। ଏଥିରେ ଆଉ ଜଙ୍ଗଲ ଅଧିକ ଦେଖାଯାଏ। ଏଥିରେ ବୋରିକ ରାସାୟନିକ ପଦାର୍ଥର ରେଣୁ ଅଧିକ ଥାଏ। ସ୍ୱାଧୀନତା ପୂର୍ବରୁ ଏହି ଅଞ୍ଚଳରେ ଘଞ୍ଚ ଅରଣ୍ୟ, କାଶ ଓ ଦୀର୍ଘ ତୃଣ ଆଦି ଉଦ୍ଭିଦରେ ବନ୍ୟ ପ୍ରାଣୀ ଦ୍ୱାରା, କାଶ ମାନେ କ'ଣ? ଏଇ ଯେଉଁ ଆମର କାଶଦଣ୍ଡି ଫୁଲ, କାଶଦଣ୍ଡି ଗଛ ଦେଖିଛ? କାଶଦଣ୍ଡି ଗଛ ଦେଖିଛ ପିଲେ ନା ଦେଖିନ? ଶରତ ଋତୁରେ ହୁଏ କାଶଦଣ୍ଡି ଗଛ, ଶରତ ଋତୁରେ ମାନେ ବିଲମାନଙ୍କରେ ସବୁ ହୁଏ, ବଡ଼ ବଡ଼ ଏମିତି ଲମ୍ବା ହେଇଥିବ, ତା ଦେହରେ ଧଳା ଧଳା ଫୁଲ ସବୁ ବାହାରିଥିବ। ଦୀର୍ଘ ତୃଣ ଆଦି ଉଦ୍ଭିଦରେ ବନ୍ୟ ପ୍ରାଣୀମାନଙ୍କ ଦ୍ୱାରା ପରିପୂର୍ଣ୍ଣ ଥିଲା। ମାତ୍ର ସ୍ୱାଧୀନତା ପରେ ଏହା ସଫା କରି କୃଷି କାର୍ଯ୍ୟ କରାଯାଉଛି ଓ ସଘନ କୃଷି କରାଯାଉଛି। ତାପରେ ଦେଖିବା ଅପେକ୍ଷାଗତ ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମଧ୍ୟ ରେ କହନ୍ତି। ହେଲା, ଏଠି ପିଲେ ଖାଲି ସର୍ଟ କୋଶ୍ଚିନ୍, ଭୂଗୋଳ ଇତିହାସରେ ପ୍ରତି ଲାଇନରେ ସର୍ଟ କୋଶ୍ଚିନ୍। ହେଲା, ତମେ ପୁରା ତାକୁ ପୁରା ନୋଟଟାକୁ ପୁରା ମୁଁ ଦେଖିବା ଚେଷ୍ଟା କରୁଛି ନୋଟ୍ କରିବା ପାଇଁ, ତମେ ମାନେ ପୁରା ନୋଟଟାକୁ ପୁରା ଲାଇନ୍ ବାଇ ଲାଇନ୍ ବହି ଭିତରୁ ଆଗ ଖୋଜିକି ପୁରା କରିବ କେଉଁଠି କେଉଁଠି ନୋଟ୍ କୋଶ୍ଚିନ୍ ରହିଲା। ତାହେଲେ କ'ଣ ଯେଉଁଟା ଶୁଷ୍କ ଅଞ୍ଚଳରେ, ଶୁଷ୍କ ମାନେ ଯେଉଁଠି ଟିକେ ବର୍ଷା କମ୍ ହେଉଛି, ସେଠି ଯେଉଁ ପଟୁମୃତ୍ତିକା ଦେଖାଯାଏ ତାକୁ ରେ କହିବା। ମହାରାଷ୍ଟ୍ରର କଙ୍କଣ ଉପକୂଳରେ ଦେଖାଯାଉଥିବା ପଟୁମୃତ୍ତିକାରେ ଅଧିକ କ୍ଷାରୀୟ ଅଂଶ ଥିବାରୁ ଏହାକୁ ଖାର ମୃତ୍ତିକା କହନ୍ତି। କେଉଁଠି ପିଲେ? ମହାରାଷ୍ଟ୍ର। ମହାରାଷ୍ଟ୍ର କ'ଣ କି କାହିଁକି ପିଲେ ନା ମହାରାଷ୍ଟ୍ରଟା ଖାର ଅଂଶ ମାନେ କ'ଣ? ଖାର ଅଂଶ ମାନେ ଲବଣ ଅଂଶ ଟିକେ ରହୁଛି, କାହିଁକିନା ପିଲେ ସେଇଟା ଟିକେ ସମୁଦ୍ର କୂଳରେ, ତ ସେଥିପାଇଁ ସେଠି ଟିକେ ଖାରୀୟ ଅଂଶ ଥିବାରୁ ଖାର ମୃତ୍ତିକା କହନ୍ତି। ଖାର ମୃତ୍ତିକାରେ ପିଲେ ଦେଖିବ, ଖାର ପାଣିରେ ଯେମିତି ଭଲ ସଫା ନ ହୁଏ, ଖାର ମୃତ୍ତିକାରେ ମଧ୍ୟ ଟିକେ ଭଲ ଫସଲ ମଧ୍ୟ ସେହିପରି ହୁଏନି। ହେଲା, ରାଜସ୍ଥାନର ଉତ୍ତର ପଶ୍ଚିମାଞ୍ଚଳରେ ଅବସ୍ଥିତ ଥର୍ ମରୁଭୂମିରେ ମରୁଭୂମି ଆଡ଼ୁ ପଞ୍ଜାବ, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ, ପଶ୍ଚିମ ମଧ୍ୟପ୍ରଦେଶ ଆଡ଼କୁ ପବନ ଦ୍ୱାରା ପ୍ରଭାବିତ ପରିବାହିତ ସରୁ ବାଲି ଧୂଳିକଣା ମିଶ୍ରିତ ମାଟି ଏହି ଅଞ୍ଚଳରେ ଏକ ଅନୁର୍ବର ମୃତ୍ତିକା ଗଠନ କରିଥାଏ। ଏହାକୁ ଲୋଏସ୍ ମୃତ୍ତିକା କହନ୍ତି। ଲୋଏସ୍ ବୁଝିପାରିଲ ପିଲେ? ମାନେ ମୁଁ ତମକୁ କହିଲି ଥର୍ ମରୁଭୂମି ରହିଲା, ପବନ ଜୋର ହେଲା, ତ ସେଇ ଯେଉଁ ବାଲି ଗୁଡ଼ାକ ସବୁ ଉଡ଼ିବ, ମାନେ ପୁରା ଛୋଟ ଛୋଟ ରେଣୁ ଟାଇପ୍ର ପୁରା ଉଡ଼ିବ। ତ ସେଗୁଡ଼ା ଉଡ଼ିଲେ କ'ଣ ହେବ? ରାଜସ୍ଥାନ ପାଖରେ କେଉଁ କେଉଁ ଜିଲ୍ଲା ରହିଲା? ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଏମାନେ ସବୁ ରହିଲେ। ତ ତାଙ୍କରି ଆଡ଼ିକି ସବୁ ଯାକ ଆସିବ, ଉଡ଼ିକି ଆସିବ। ତ ଉଡ଼ିକି ଆସିଲା ପରେ ଜମାଟ ହେଲା ପରେ ଯେଉଁ ମୃତ୍ତିକା ସୃଷ୍ଟି ହେବ, ସେ ମୃତ୍ତିକା ଆମେ କ'ଣ କହିବା? ଲୋଏସ୍ କହିବା। କେତେ ପ୍ରକାର ମୃତ୍ତିକା ପିଲେ ଦେଖ, ଖାଦର, ଭାଙ୍ଗର, ଭାବର, କଙ୍କର, ରେ। ଏଠି ଆଉ ଗୋଟେ ନୂଆ ଆସିଲା ଲୋଏସ୍ ମୃତ୍ତିକା। ତାପରେ ପଟୁ ମୃତ୍ତିକାରେ ଧାନ। ତାହେଲେ ପଟୁ ମୃତ୍ତିକାରେ କ'ଣ ସବୁ ଚାଷ? ଚାଷ ପିଲେ ତୁମେ ଯାହା ଲେଖିବ, ପଟୁ ମୃତ୍ତିକାରେ ସବୁ ଚାଷ ଭଲ ହୁଏ। ଧାନ, ଝୋଟ, ଆଖୁ, ଗହମ, କପା, ବାଜରା, ତୈଳବୀଜ ସବୁ ତ ପଟୁ ମୃତ୍ତିକା। ଆଉ ଏହି ମୃତ୍ତିକା ଅଞ୍ଚଳକୁ ଭାରତର ଧାନ ଗହମର ଉଦର ବୋଲି କହନ୍ତି। ଏହି ମୃତ୍ତିକା ଅଞ୍ଚଳକୁ ଭାରତର ଧାନ ଗହମର ଉଦର। ଉଦର ମାନେ କ'ଣ? ମାନେ ରାଇସ୍ ଆଣ୍ଡ ବାଉଲ ହେଲା, ମାନେ କହନ୍ତି ନା, ମାନେ ଏଇ ଯେଉଁ ପଟୁ ମୃତ୍ତିକା ଯେଉଁଟା କହନ୍ତି, ସେଥିପାଇଁ ତାକୁ ଉଦର। ଉଦର ମାନେ କ'ଣ? ଉଦର ମାନେ ହେଉଛି ଆମର ମାନେ ଯେଉଁ ପାତ୍ର, ବଡ଼ ବଡ଼ ପାତ୍ର ହେଲା, ମାନେ ଏମିତି ଚାଷ ହୁଅନ୍ତି ଯେମିତି ତୁମକୁ ପୁରା ବଡ଼ ବଡ଼ ଲାଗିବ, ସବୁ ପାତ୍ରରେ ପୁରା ଧାନ ଫୁଲ୍ ହେଇକି ରହୁଛି, ଗହମ ଫୁଲ୍ ହେଇକି ରହୁଛି। ତ ସେଥିପାଇଁ ଏଇଟା କହନ୍ତି bowl, rice and wheat bowl of India. କିଏ ପିଲେ? କେଉଁ ମୃତ୍ତିକା? ଯଦି ମନେକର ସର୍ଟ କ୍ୱେଶ୍ଚିନ୍ ପଡ଼ିଲା, ଭାରତର ଧାନ ଗହମର ଉଦର କେଉଁ ମୃତ୍ତିକାକୁ କହନ୍ତି, କେଉଁ ମୃତ୍ତିକା ଅଞ୍ଚଳକୁ? ତମେ କହିବ ପଟୁ ମୃତ୍ତିକା ଅଞ୍ଚଳକୁ। କେଉଁ ମୃତ୍ତିକା ଅଞ୍ଚଳକୁ? ପଟୁ ମୃତ୍ତିକା। ତାପରେ ପିଲେ ଲୋହିତ ମୃତ୍ତିକା। ଲୋହିତ ମୃତ୍ତିକା ଇଂଲିଶରୁ ମାନେ ତାର ନାଁରୁ ଜଣାପଡ଼ୁଛି, ଲୋହିତ ମାନେ ରେଡ଼୍ କଲର୍। ରେଡ଼୍ କଲର୍ କେମିତି ଆସିବ? ଯଦି କୌଣସି ଆଗ୍ନେୟ ଶିଳା ରହିଲା କିମ୍ବା ଲୌହ ଅଂଶ ମିଶିକି ରହିଲା, ତାହେଲେ ସେଇଟା ଆସିବ। ତ ପଟୁ ମୃତ୍ତିକାରେ ଯେଉଁ ମୃତ୍ତିକା, ଯେଉଁ ପଟୁ ମୃତ୍ତିକାରେ ଯେଉଁ ସର୍ଟ କୋଶ୍ଚିନ୍ ଗୁଡ଼ାକ ରହିଲା, ତାକୁ ବୁଝିପାରିଲ। ବର୍ତ୍ତମାନ ଲୋହିତ ମୃତ୍ତିକାକୁ ଯିବା। ଆଜି ପିଲେ କ୍ଲିୟର ଆଉଛି ନା କିଛି ଝିଲିଝିଲି ହେଉଛି, ମାନେ ଅଲଗା ଆସୁଛି, ମାନେ ବ୍ଲର୍ ଆସୁଛି? କ୍ଲିୟର ଆସୁଛି ନା?
ଠିକ ଅଛି।
ଏହି ମୃତ୍ତିକା ଭାରତରେ ସମୁଦାୟ ଆୟତନର ପ୍ରାୟ 18.5 ଭାଗ। ମାନେ ଏଇଟା ହେଉଛି ସେକେଣ୍ଡ ପିଲେ। ଫାଷ୍ଟ ହେଉଛି ପଟୁ ମୃତ୍ତିକା, ଯେଉଁଟା 43 ଭାଗ, 43 ଭାଗ। ତାପରେ ଲୋହିତ ମୃତ୍ତିକା ହେଉଛି 18.5। ସ୍ଫଟିକ, ଆଗ୍ନେୟ ଓ ରୂପାନ୍ତରିତ ଶିଳା ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ। କେଉଁଠି ପିଲେ? ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ। ଟିକେ ଆମେ ଟିକେ ଘୁଞ୍ଚେ, ଟିକେ ନାକୁ ପିଲେ, ମୋବାଇଲଟା ଟିକେ ଘୁଞ୍ଚେଇ ଦେବା, ଘୁଞ୍ଚେଇ ଦେଲେ ଆସିବ। ହଁ, ମାନେ ରୂପାନ୍ତରିତ ଶିଳା କହିଥିଲି ପିଲେ, ମାନେ ଶିଳାଟା ଭାଙ୍ଗିବ ଓ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଏହି ମୃତ୍ତିକା ଦେଖାଯାଏ। ସ୍ୱଳ୍ପ ବୃଷ୍ଟିପାତ କେଉଁଠି ପିଲେ ହୁଏ ନା, ଆମର ଯେଉଁ ଦକ୍ଷିଣ ଭାରତ ରହିଲା, ଯେଉଁଟା ହେଉଛି ଟିକେ ମରୁଭୂମି, ମରୁଭୂମି ନୁହଁ, ଆମର ସେଇଟା କ'ଣ କହନ୍ତି, ମାନେ ମରୁଭୂମି ଟାଇପ୍ର ଟିକେ, ମରୁଭୂମି ନାହିଁ, ଆମର ହେଉଛି କ'ଣ ସେଇଟା, ସମତଳ ଭୂମି। ଏଇଟା ହେଉଛି ମାନେ ଯେଉଁଟା ପୁରା ପାହାଡ଼ିଆ ନୁହଁ କି ପୁରା ସମତଳ ନୁହଁ। ଆଚ୍ଛା ଦେଖିବା, ମନେ ପଡ଼ିଯିବ। ଏଥିରେ ଲୌହ, ମାଗ୍ନେସିୟମ୍, ପଟାସ, ଫସଫେଟ୍ ପ୍ରଭୃତି ଖଣିଜ ପଦାର୍ଥ ଅଧିକ ପରିମାଣରେ। ଦେଖ ପିଲେ, ବାରମ୍ବାର କହୁଛି, ଯେହେତୁ ରେଡ଼୍ କଲର୍ ଦେଖାଯାଉଛି, ତୁମେ କମ୍ପଲସରି ରେଡ଼୍ କଲର୍ ପାଇଲା ମାନେ ତୁମେ ଜାଣିବ ଯେ ସେଠି ଲୌହ ଅଂଶ ଯେମିତି ହେଲେ ମିଶିକି ଅଛି। କ'ଣ ଅଛି? ଲୌହ ଅଂଶ ଅଧିକ। ହଁ, ମାଳଭୂମି, ଲୌହ ଅଂଶ ଅଧିକ ମିଶିକି ଅଛି। ତାପରେ ତାକୁ ଛାଡ଼ିଦେଲେ ମାଗ୍ନେସିୟମ୍, ପଟାସ, ଫସଫେଟ୍ ପ୍ରଭୃତି ଖଣିଜ ପଦାର୍ଥ ଅଧିକ ପରିମାଣ ଥାଏ। ମାତ୍ର ଏଥିରେ ଖଣିଜ ଯବକ୍ଷାରଜାନ, ଜୈବାଂଶ, ଫସଫରିକ୍ ଅମ୍ଳ ଓ ଚୂନର ଅଭାବ ଦେଖାଯାଏ। ଏଗୁଡ଼ା ସବୁ କେଉଁଠି ରହିଲା? ଜୈବାଂଶ, ଚୂନ, ଏଗୁଡ଼ା ସବୁ ପଟୁମୃତ୍ତିକାରେ ରହିଲା, ଆ ଦେହରେ ନାହିଁ। ଲୌହ ଅଂଶ ଅଧିକ ଥିବାରୁ ଏହାର ରଙ୍ଗ ଲାଲ। କହିଛି ପିଲେ, ରେଡ଼୍ ସଏଲ୍, ଲୌହ ଅଂଶ ଅଧିକ ଅଛି। ଏଇଟା ଗୋଟେ ସର୍ଟ କୋଶ୍ଚିନ୍ ଯେ ଲୋହିତ ମୃତ୍ତିକାରେ ଅଧିକ କେଉଁ କେଉଁ ଧାତୁ ଥାଏ, ତାହେଲେ ଲୌହ ଲେଖିବ। ଏହି ମୃତ୍ତିକା ହାଲୁକା, ଅଧିକ ଛିଦ୍ରଯୁକ୍ତ, ତନ୍ତୁ ବିଶିଷ୍ଟ ହୋଇଥାଏ। ଲାଷ୍ଟକୁ ଆମେ ସବୁ ସଏଲ୍ ପିଲେ ଦେଖିବା, ସ୍କ୍ରିନ୍ ସେୟାର କରିକି ମୁଁ ତୁମକୁ ଦେଖେଇବି, ତୁମେ ବ୍ୟସ୍ତ ହେବନି। ସବୁ ସଏଲ୍ ଆମେ ଦେଖିବା, କେଉଁ ସଏଲ୍ କେମିତି ଦେଖାଯାଉଛି, ତୁମେ ଯାହାଦ୍ୱାରା ଚିହ୍ନି ପାରିବ। ଜଳୀୟ ଅଂଶ ଅଧିକ ଥିଲେ ମଧ୍ୟ ଏହାର ସଂରଚନା ଓ ଏହାର ରଙ୍ଗ ପିତ୍ତ ହଳଦିଆ ହୋଇଥାଏ। ଏହାକୁ ପିତ୍ତ ମୃତ୍ତିକା କହନ୍ତି। ମନେକର ଜଳୀୟ ଅଂଶ, ପାଣି ଅଂଶ ଅଧିକ ରହିଲା, ତାହେଲେ ଟିକେ ହଳଦିଆ ଦେଖାଯିବ। ପାଣିଟା ରେଡ଼୍ ସହିତ ମିଶିଗଲା ପରେ ଟିକେ ହଳଦିଆ ଦେଖାଯିବ, ପିତ୍ତ କଲର୍ ହଳଦିଆ, ସେଥିପାଇଁ ତାକୁ ପିତ୍ତ ମୃତ୍ତିକା ବୋଲି କହନ୍ତି। ଏହି ମୃତ୍ତିକାରେ ଜଳସେଚନ ସାହାଯ୍ୟରେ, ମୋତେ ମନେ ପକାଇବ, ରେଡ଼୍ ୟେଲୋ ସଏଲ୍ ହେଲା, ପିତ୍ତ ମୃତ୍ତିକା ବା ୟେଲୋ ସଏଲ୍ ମୋତେ ମନେ ପକାଇବ, ମୁଁ ଦେଖେଇବି ତୁମକୁ।
ଏହି ମୃତ୍ତିକାରେ ଜଳସେଚନ ସାହାଯ୍ୟରେ କାର୍ପାସ। ତାହେଲେ ଏଠି କ'ଣ କରାଯାଏ ତମେ ଜାଣିଛ ପିଲେ? ଏଠି କ'ଣ ଗହମ, ମୁଗ, ଧୂଆଁପତ୍ର, ଜୱାର, ବିଲାତି ଆଳୁ, ଫଳ, ଫୁଲ, ପନିପରିବା ଚାଷ ଅଧିକ କରାଯାଏ। ଏଇ ମୃତ୍ତିକା କେଉଁଠି କେଉଁଠି ପିଲେ? ମାଳଭୂମି ଯେଉଁଟା କେଉଁଟା ନା ଝାଡ଼ଖଣ୍ଡ, ଛୋଟନାଗପୁର ମାଳଭୂମି। ମାଳଭୂମିରେ କହିଲି ମାନେ ଯେଉଁଟା ମାନେ ପୁରା ପାହାଡ଼ ନୁହଁ କି ପୁରା ସମତଳ ନୁହଁ, ପର୍ବତ ନୁହଁ କି ସମତଳ, ମାନେ ମଝି ମଝିଆ ମାଳ ଅଞ୍ଚଳ ଯେଉଁଟା ହେଲା। ଆମର ପିଲେ ତମେ ବାଣପୁର ପିଲା ଏଠି କିଏ ଅଛ କି? ବାଣପୁର ପିଲା ଅଛ କି ନାହିଁ ମୁଁ କହିପାରିବିନି। ବାଣପୁର ଆଉ ଗଞ୍ଜାମ ଏରିଆ ଆଉ ହେଉଛି ନୟାଗଡ଼ ଏରିଆ, ସେ ଯେଉଁ ଖୋର୍ଦ୍ଧା ଜିଲ୍ଲା, ଗଞ୍ଜାମ ଜିଲ୍ଲା, ଆମର ହେଉଛି ଗଞ୍ଜାମ ଜିଲ୍ଲା ଜୟଶ୍ରୀ ଆମର ଅଛନ୍ତି, କିନ୍ତୁ ଜୟଶ୍ରୀ କେଉଁ ଜାଗାର ମୁଁ କହିପାରୁନି। ସେ ଯଦି ପୋଲସରା ଜାଣିଥିବେ, ପୋଲସରା ପାଖରେ ସେ ଏରିଆଟା ଅଛି ପିଲେ। ସେଇଟା ହେଉଛି ଏସିଆର ସବୁଠାରୁ ବଡ଼ ଶାଳ ଜଙ୍ଗଲ। ତ ସେଇଟା ହେଉଛି ମାଳଭୂମି, ମାନେ ପ୍ରଚୁର ପାହାଡ଼ ତା ଭିତରେ ହେଲା। ଓଡ଼ିଶା କର୍ଣ୍ଣାଟକର ମାଳଭୂମି କହିଲି, ସେଇଟା ଓଡ଼ିଶାର ମାଳଭୂମି। ଗୋଆ, ମହାରାଷ୍ଟ୍ର, ତେଲେଙ୍ଗାନା, ତାମିଲନାଡ଼ୁ, ଉତ୍ତର ପ୍ରଦେଶର ବୁନ୍ଦେଲଖଣ୍ଡ ମାଳଭୂମି, ମଧ୍ୟପ୍ରଦେଶର ପାଲଘାଟ ଅଞ୍ଚଳ, ରାଜସ୍ଥାନର ଚିତରଗଡ଼, ଆଜମେର ହେଲା, ଏଇଗୁଡ଼ାକ ସବୁ ରହିଲା। ତାପରେ ଅଞ୍ଚଳ ମେଘାଳୟ, ମିଜୋରାମ, ମଣିପୁର, ନାଗାଲାଣ୍ଡରେ ଦେଖାଯାଏ। ଏହି ମୃତ୍ତିକା ଗ୍ରାନାଇଟ୍, ନିସ୍, ଡାଇରୋଟାଇଟ୍ ହେଲା ଶିଳାର ରେଣୁ ସହିତ ମିଶି ଲାଲ ଦୋରସା ମୃତ୍ତିକା। ଗ୍ରାନାଇଟ୍ ବାଲୁକା ପଥରରେ ରେଣୁ ସହିତ ମିଶି ଲାଲ ବାଲୁକା ମୃତ୍ତିକା ଭାବରେ ପୂର୍ବଘାଟ, ପଶ୍ଚିମ। ଆମେ ଟିକେ ଦେଖିଦେବା, ମୁଁ ଟିକେ ସ୍କ୍ରିନ୍ ସେୟାର କରିକି ଦେଖେଇ ଦେଉଛି କଲର୍। ତ ଦେଖ କୃଷ୍ଣ ମୃତ୍ତିକା, ଏଇ ମୃତ୍ତିକା ରଙ୍ଗ କଳା। ସ୍ଥାନୀୟ ଭାବେ ଏହାକୁ ରେଗୁର ବା କୃଷ୍ଣ କାର୍ପାସ ମୃତ୍ତିକା, ବ୍ଲାକ୍ କଟନ୍ ସଏଲ୍। କଟନ୍ ଦେଖ ନାଁରୁ ଜାଣିବ, କାର୍ପାସ, କାର୍ପାସ ମାନେ କଟନ୍, କଟନ୍ ମାନେ ତୁଳା, ତୁଳା ମାନେ କପା। ତ କପା ଚାଷ ଅଧିକ ହୁଏ। କ'ଣ ହୁଏ? କପା ଚାଷ ଅଧିକ ହୁଏ। ଆନ୍ତର୍ଜାତିକ ସ୍ତରରେ ଏହାକୁ କ୍ରାନ୍ତୀୟ ଚେର୍ନୋଜେମ୍ ମୃତ୍ତିକା ବା ଟ୍ରପିକାଲ ଚେର୍ନୋଜେମ୍ ସଏଲ୍ ବା କୃଷ୍ଣ ଲାଲ ମୃତ୍ତିକା କୁହନ୍ତି। ଦାକ୍ଷିଣାତ୍ୟର ଜ୍ୱାଳାମୁଖୀ ନିର୍ଗତ ଲାଭା ସୃଷ୍ଟ ମାଳଭୂମିର ବାସାଲ୍ଟ ଶିଳାରୁ ଏହା ସୃଷ୍ଟି ହୋଇଥାଏ। ବାସାଲ୍ଟ ଶିଳା ଲାଷ୍ଟକୁ ଦେଖିବା ପିଲେ, ମାନେ ମୁଁ ଦେଖେଇବି ତୁମକୁ ସବୁ ଯାକ। ବାସାଲ୍ଟ ଶିଳା କେଉଁଟା, ତା ଦେହରୁ କେମିତି ଆମର କୃଷ୍ଣ ଲାଲ ମୃତ୍ତିକା ବା ଏଗୁଡ଼ା ସବୁ ସୃଷ୍ଟି ହୁଏ, ଏହା ସୃଷ୍ଟି ହୁଏ। ତେଣୁ ଏଥିରେ ଅଧିକ ପରିମାଣରେ ଲୋହାଂଶ ଅଧିକ ଥାଏ। ଅଧିକ ପରିମାଣରେ ଆଲୁମିନିୟମ, ପଟାସ, ଚୂନ, କ୍ୟାଲସିୟମ, ମାଗ୍ନେସିୟମ ଇତ୍ୟାଦି ରାସାୟନିକ ପଦାର୍ଥ ରହୁଥିବାରୁ ଏହା କୃଷି କାର୍ଯ୍ୟ ପାଇଁ ବିଶେଷ କାର୍ପାସ କୃଷି କାର୍ଯ୍ୟ ପାଇଁ ବିଶେଷ ଉପଯୋଗୀ ହୋଇଥାଏ। ଏହି ମୃତ୍ତିକାରେ ଗହମ, କପା, ଜବାର, ମିଲେଟ୍। ମିଲେଟ୍ଟା ଲାଷ୍ଟ ଦେଖିଦେବା ହେଲା, ମିଲେଟ୍ ଦେଖିଦେବା ନାହିଁ, ମିଲେଟ୍ ଦେଖିଦେବା ହେଉଛି କେମିତି ଦେଖାଯାଉଛି ଏଇଟା ମାନେ ଏଇ ଯେଉଁ ପଢ଼େଇ ସାରିଲା ପରେ। ଧୂଆଁପତ୍ର, ଆଖୁ, ଫଳ, ପନିପରିବା ଉତ୍ତମ ଭାବେ ହୋଇଥାଏ। ମାତ୍ର ଏଥିରେ ଯବକ୍ଷାରଜାନ, ଫସ୍ଫରସ୍, ଜୈବାଂଶ, ଅମ୍ଳ ଅଂଶର ଅଭାବ ପରିଲକ୍ଷିତ ହୋଇଥାଏ। ଏହାର ଉତ୍ତାପ ଜଳଧାରଣ କ୍ଷମତା ଅଧିକ। ଏହି ମୃତ୍ତିକା ଅତ୍ୟନ୍ତ ଉର୍ବର। ଏହା ମହାରାଷ୍ଟ୍ର, ଗୁଜୁରାଟ। ଦେଖ ପିଲେ, ଏଇ ଯେଉଁ ମୃତ୍ତିକାର ଲଙ୍କୁସିନରେ ପିଲେ, ତୁମେ କହିବ ସାର୍ ଲଙ୍କୁସିନ ପଡ଼ିଲେ ଆମେ କେମିତି ଲେଖିବୁ? ଲଙ୍କୁସିନରେ ପିଲେ ପ୍ରଥମେ ଲେଖିବ ହେଉଛି ଯେ ମୃତ୍ତିକା ହେଉଛି, ସେ ମୃତ୍ତିକା କେଉଁଥିରେ ତିଆରି, ତାର କଲର୍ କ'ଣ, ତା ଦେହରେ ଜଳୀୟ ଅଂଶ, ଜୈବାଂଶ ଏଗୁଡ଼ାକ ଅଛି ନା ନାହିଁ, ସେଗୁଡ଼ା ଟିକେ ପିଲେ ଲେଖିବ। ତାପରେ ତାକୁ କେତେ ଭାଗରେ, ଯଦି ଭାଗରେ ବିଭକ୍ତ କରାଯାଇଛି, ତାକୁ ଲେଖିବ ଭାଗରେ ବିଭକ୍ତ କରାଯାଇଛି। ତାପରେ ସେଇ ମୃତ୍ତିକା ହେଉଛି କ'ଣ, କେଉଁଠି କେଉଁଠି ସବୁ, କେଉଁ ରାଜ୍ୟରେ ସବୁ ଦେଖାଯାଏ, ଏଇଟା ପିଲେ ନୋଟ୍ କରିବ ତୁମେ ଯେ କେଉଁ ମୃତ୍ତିକା କେଉଁ ରାଜ୍ୟରେ ଅଧିକ ଦେଖାଯାଏ, ଆଉ କ'ଣ ପନିପରିବା ଫଳମୂଳ ଚାଷ କରାଯାଏ କିମ୍ବା କେଉଁ ଜୈବାଂଶ ଅଧିକ ଅଛି, ସେଇଟାକୁ ହେଉଛି ଲେଖିବ। 5ଟା ପଏଣ୍ଟରେ 5 ପ୍ରକାର ପଏଣ୍ଟ ହେଉଛି ଲେଖିବାକୁ ପଡ଼ିବ ହେଲା। ତ ଆମେ ଟିକେ ଯିବା, କେଉଁଠିକି ଯିବା? ତାପରେ ଲାଟେରାଇଟ୍ ମୃତ୍ତିକା ଦେଖିବା। ଲାଟେରାଇଟ୍ ମୃତ୍ତିକା, ଲାଟେରାଇଟ୍ ସ୍ପେଲିଂ ଅଛି, ଦେଖିବା ଲାଷ୍ଟକୁ ଲାଟେରାଇଟ୍। ଆଉ ଟିକେ ପିଲାଙ୍କୁ ଟିକେ ଜଏନ୍ କର। ଲାଟେରାଇଟ୍ ମୃତ୍ତିକା ସାଧାରଣତଃ ଅଧିକ ତାପମାତ୍ରା, ଅଧିକ ବୃଷ୍ଟିପାତ ପାଉଥିବା କ୍ରାନ୍ତୀୟ ମୌସୁମୀ ଜଳବାୟୁ ଅଞ୍ଚଳରେ ଏହି ପ୍ରକାର ମୃତ୍ତିକା ଦେଖାଯାଏ। ମାନେ ଅଧିକ ତାପମାତ୍ରା ମାନେ ଦିନବେଳା ପ୍ରଚୁର ତାପମାତ୍ରା, ରାତିରେ ମାନେ ବୃଷ୍ଟିପାତ ହେଉଥିବ ଯେଉଁଠି। ଏଠାରେ ଆଦୌ ମାନେ ଆର୍ଦ୍ର ଓ ଶୁଷ୍କ ଜଳବାୟୁ ବିଭିନ୍ନ ଋତୁରେ ଅନୁଭୂତ ହୋଇଥିବାରୁ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ମାତ୍ରାରେ ରହିଥାଏ। ମାନେ ବୃଷ୍ଟିଜଳ ପ୍ରକ୍ଷାଳନ ମାନେ ସେଇ ମୃତ୍ତିକାରେ ବୃଷ୍ଟି ଜଳଟା ଅଧିକ ରହିଥାଏ। ଏହାଦ୍ୱାରା ଉପରିଷ୍ଟ ବାଲୁକା ଅଂଶ ଧୋଇ ହୋଇଯାଏ। ତେଣୁ ଏ ପ୍ରକାର ମୃତ୍ତିକାରେ ଯବକ୍ଷାରଜାନ, ଫସ୍ଫରସ୍, ଜୈବାଂଶ, ପଟାସ, ଚୂନ, ମାଗ୍ନେସିୟମ ଆଦି ରାସାୟନିକ ପଦାର୍ଥର ଅଭାବ ପରିଲକ୍ଷିତ ହୋଇଥାଏ। ଯେହେତୁ ଧୋଇଯାଏ ତା ଉପରୁ ସବୁ ଯାକ, ତ ଯବକ୍ଷାରଜାନ, ଫସ୍ଫରସ୍, ଜୈବାଂଶ, ପଟାସ, ଚୂନ ଏଗୁଡ଼ା ସବୁ କ'ଣ ଅଭାବ ପରିଲକ୍ଷିତ ଯେମିତି ହେଲେ ହେବ, ଯେହେତୁ ଧୋଇ ଯାଉଛି। ଏଥିରେ ଲୌହ ଅଂଶ ଅଧିକ ଥିବାରୁ ଏହାର ରଙ୍ଗ ଲାଲ। ଲାଟେରାଇଟ୍ ମୃତ୍ତିକା ମଧ୍ୟ ଦେଖିବାକୁ ଲାଲ କଲର୍। କେତେକ ସ୍ଥାନରେ ଚୂନ ଅଂଶ ଅଧିକ ଥିଲେ ତାକୁ ଶ୍ଵେତ ଲାଟେରାଇଟ୍। ଶ୍ଵେତ ମାନେ କ'ଣ? ଧଳା। ଲାଟେରାଇଟ୍ ମାନେ ରେଡ଼୍, ବୁଝିପାରୁଛ ନା ନାହିଁ? ତେଣୁ ଶ୍ଵେତ ଲାଟେରାଇଟ୍ ମୃତ୍ତିକା କୁହନ୍ତି। ଏହି ମୃତ୍ତିକାର ଉପରିଭାଗ ପୀତ ଓ ପାଉଁଶିଆ ରଙ୍ଗର ଓ ନିମ୍ନାଂଶ ଲାଲ ହୋଇଥାଏ। ଏଥିରେ ଅଧିକ ଲୌହ, ସିଲିକା, ଆଲୁମିନିୟମ ଧାତବ ମିଶ୍ରିତ ରହିଥାଏ। ଏଥିରେ ଜଳୀୟ ଅଂଶ ଅଧିକ ଥିଲେ ଏହା ଲହୁଣୀ ପରି କୋମଳ ଓ ଜଳୀୟ ଅଂଶ ଶୁଷ୍କ ହୋଇଗଲେ ଏହା ଶକ୍ତ ହୋଇଯାଏ। ଲହୁଣୀ ମାନେ ଯେମିତି ପୁରା ମାନେ ସର ଲହୁଣୀ, ଯେଉଁ ଲହୁଣୀ ଭଳିଆ ପୁରା ନରମ ପିଲେ ହେଇଯାଏ।
ଏ ପ୍ରକାର ମୃତ୍ତିକାର ଉର୍ବରତା କମ୍ ହେଲେ ମଧ୍ୟ ସାର ପ୍ରୟୋଗ ଦ୍ୱାରା ଏହା ଉର୍ବରତା ବୃଦ୍ଧି କରାଯାଏ। ମନେକର କୌଣସି କାରଣ ଉର୍ବରତା କମ୍ ହେଲେ ସାର ପ୍ରୟୋଗ କରିବା, ଆମେ ତା ଦେହରେ ଖତ ଦେବା। ସାର ମାନେ ରାସାୟନିକ ସାର ଏଠି ପିଲେ କୁହାହେଉନି, ମାନେ ଏଠି କୁହାହେଉଛି ଖତ ସାର, ଜୈବିକ ସାର। ଏଥିରେ ବିଭିନ୍ନ କୃଷି କାର୍ଯ୍ୟ କରାଯାଏ। ଉଚ୍ଚ ଭୂମି ଗୁଡ଼ିକରେ ଏହା ଅଧିକ ଅମ୍ଳଯୁକ୍ତ, ନିମ୍ନ ଭୂମିକରେ ଏହା କମ୍ ଅମ୍ଳଯୁକ୍ତ ହୋଇଥାଏ। ଉଚ୍ଚ ଭୂମି ମାନେ କ'ଣ? ଉଚ୍ଚ ଭୂମି ମାନେ ଯେଉଁଟା ପାହାଡ଼ିଆ ଅଞ୍ଚଳ ରହିଲା, ସେଇଟା ଟିକେ ଅଧିକ ଅମ୍ଳଯୁକ୍ତ। ଯେଉଁଟା କମ୍ ହାଇଟ୍ ରହିଲା, ସେଇଟା ହେଉଛି ଅଧିକ ମାନେ କମ୍ ଉଚ୍ଚଯୁକ୍ତ ଅମ୍ଳଯୁକ୍ତ। ଧାନ, ରାଶି, ଆଖୁ, ଲଙ୍କା ଆମ୍ବ। ଲଙ୍କା ଆମ୍ବ ପିଲେ ଜାଣିଥିବ, ଟିକେ ବାଲିଆ ଅଂଶରେ ଯେଉଁଠି ରହିଲା ଲଙ୍କା ଆମ୍ବ ହୁଏ, ଯେଉଁଟା କାଜୁ ବାଦାମ ଯେଉଁଟା ଆମର ପ୍ରଭୃତି ଫସଲ ଏଇ ମୃତ୍ତିକାରେ ଅଧିକ ଚାଷ କରାଯାଏ। ଏହା ସାଧାରଣତଃ ପଶ୍ଚିମଘାଟ, ପୂର୍ବଘାଟ ପର୍ବତମାଳା, ରାଜମହଲ ପର୍ବତ, ବିନ୍ଧ୍ୟ ସାତପୁରା ପ୍ରଭୃତି। ଏଇଟା ପିଲେ ଦେଖିବ, ଏଇ ନାଁ ଗୁଡ଼ାକ ପିଲେ କହିବ, ମୁଁ ଦେଖେଇଦେବି। ବିନ୍ଧ୍ୟ, ସାତପୁରା, ରାଜମହଲ, ଆମେ ସ୍କ୍ରିନ୍ ସେୟାରରେ ଦେଖିବା ହେଲା, ଏଇ ଜାଗା ଗୁଡ଼ା ସବୁ କେଉଁଠି କେଉଁଠି ଅଛି। ପ୍ରଭୃତିର ଶୀର୍ଷ ଦେଶରେ ଦେଖାଯାଏ। ଏହା ବ୍ୟତୀତ କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ, ମେଘାଳୟ, ଝାଡ଼ଖଣ୍ଡ ପ୍ରଭୃତି ରାଜ୍ୟରେ ପର୍ବତ ପାଦଦେଶରେ ଓ ନଦୀ ଉପତ୍ୟକା ଗୁଡ଼ିକରେ କେତେକାଂଶରେ ଦେଖାଯାଏ। ଓଡ଼ିଶାରେ ଏହି ମୃତ୍ତିକା ବାଲେଶ୍ୱର, କଟକ, ଢେଙ୍କାନାଳ, ତ ଯାହାର ଯାହାର ସବୁ ଏଇସବୁ ଜିଲ୍ଲା, ତ ଆରାମରେ ସେମାନେ ପାଇପାରିବେ ଲାଟେରାଇଟ୍ ମୃତ୍ତିକା ମାଟି ଖୋଳିଲେ। ଗଞ୍ଜାମ, କୋରାପୁଟ, ମୟୂରଭଞ୍ଜ, ସୁନ୍ଦରଗଡ଼ ପ୍ରଭୃତି ଜିଲ୍ଲାରେ ଦେଖାଯାଏ। ତ ଆମେ ଟିକେ ସ୍କ୍ରିନ୍ ସେୟାର କରିକି।